ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଭାଇ, ଆଗରେ ଯେତେବେଳେ ଆମେ ଗୋଟେ ଫୋନ୍ କିଣୁଥିଲୁ, ତ ସେଇ ଫୋନ୍ରେ ଆମକୁ ମିଳୁଥିଲା ଚାର୍ଜର, ଇୟାରଫୋନ୍, ମାନେ ଫୋନ୍ ସହିତ ମିଳୁଥିଲା ଇୟାରଫୋନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଫୋନ୍ ଆମେ କିଣୁଛୁ ଭାଇ, ଇୟାରଫୋନ୍ କାହିଁକି ଦେଉନାହାନ୍ତି? ଆପଣଙ୍କ ମନରେ ନିଶ୍ଚୟ ଗୋଟେ ଡାଉଟ୍ ଥିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କ ଡାଉଟ୍ଟାକୁ କ୍ଲିୟର୍ କରିବା ପାଇଁ ଆପଣମାନଙ୍କ ଭାଇ ଅଛି ସୁଶାନ୍ତ। ତ ଆପଣମାନଙ୍କ ଡାଉଟ୍କୁ କ୍ଲିୟର୍ କରିଦେବ। ଏଥିପାଇଁ ଆପଣଙ୍କୁ ଖାଲି ଗୋଟେ କାମ କରିବା ପାଇଁ ପଡ଼ିବ। କ'ଣ ନା, ଏଇ ଭିଡ଼ିଓଟାକୁ ଆପଣମାନେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଡାଉଟ୍ଟା କ୍ଲିୟର୍ ହେଇଯିବ। ଓକେ, ତ ଦେଖନ୍ତୁ, ଆଉ ବେଶୀ ବକ ବକ କରିବା ନାହିଁ, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। କେମିତି ନା, ଦେଖନ୍ତୁ, ଆପଣ ଯିବେ ମାର୍କେଟକୁ, ମାର୍କେଟରୁ ଯିବେ ମାନେ ବାଇଗଣ କିଣିବା ପାଇଁ। ଆପଣ ଜଣଙ୍କ ପାଖରେ ପଚାରିବେ, ଭାଇ, ବାଇଗଣ କିଲୋଟା କେତେ? ସିଏ କହିବ, ଭାଇ, 15 ଟଙ୍କା। ଓକେ, ଆପଣ ମାନେ ଦେଖୁଛନ୍ତି ବାଇଗଣ, ଆଉ ଗୋଟେ ଦୋକାନରେ ଯାଉଛନ୍ତି ଆଉ ସେଇଠି ପଚାରୁଛନ୍ତି, ଭାଇ, ବାଇଗଣ କିଲୋଟା କେତେ? ଆଉ ସିଏ କହିବ, ଭାଇ, 10 ଟଙ୍କା। ଓକେ, ତ ଆପଣ କ'ଣ ମନରେ ଧାରଣା କ'ଣ ଆସିବ? ଭାଇ, ସିଏ କହୁଥିଲା ମାନେ 15 ଟଙ୍କା, ଇଏ କହୁଛି 10 ଟଙ୍କା, ତ ଏଥିରେ ମାନେ ଆମର 5 ଟଙ୍କା ଯେଉଁଟା ବଞ୍ଚିଯିବ। ଆଉ ନାଇଁ ଭାଇ, ସମସ୍ତେ ସେ ମାନେ ମୁଁ ଥିଲେ ବି ମାନେ ମୁଁ ସେଇ 15 ଟଙ୍କା ବଦଳରେ ଭାଇ 10 ଟଙ୍କା କିଲୋ ନେଇଥାନ୍ତି। ଓକେ, ତ ଭାଇ, ଆଜିକାର ଲାଇଫ୍ରେ ନା ଭାଇ, ସମସ୍ତଙ୍କୁ ଶସ୍ତା ଦରକାର, ଶସ୍ତା, ସୁନ୍ଦର, ମଜବୁତ ଦରକାର। ସମସ୍ତେ ଚାହାନ୍ତି ଯେଉଁଟା ମାନେ ଟଙ୍କାଟେ ବଞ୍ଚେଇଲେ ଭାଇ କେଡ଼େ ବଡ଼ କଥା। ଓକେ, ତ ସେଇଭଳି ଦେଖନ୍ତୁ, ବର୍ତ୍ତମାନ ଏଇଟା ଆପଣ ମନେ ରଖନ୍ତୁ, ବର୍ତ୍ତମାନ ଯେଉଁ ଏକ୍ଜାମ୍ପଲ୍ ଦେଲି। ଓକେ, ଆପଣ କେଉଁଟା ନେବେ? ଯେଉଁଟା ଶସ୍ତା ସିଏ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିରେ ଗୋଟେ ଆଗରେ ଯେତେବେଳେ ଫୋନ୍ ଥିଲା, ତ ସେଠି ମାନେ ଇୟାରଫୋନ୍ କମ୍ପାନୀ ହିଁ ଦେଉଥିଲା ଏବଂ ଆଉ ମାର୍କେଟରେ ବି ମିଳୁଥିଲା ବହୁତ ଗୁଡ଼ିଏ ଶସ୍ତା ଇୟରଫୋନ୍ ଯାକୁ ମିଳୁଥିଲା ନା। ତ କମ୍ପାନୀ ଯେଉଁଟା ଦେଉଥିଲା ସେଇଟା ମାନେ ବ୍ରାଣ୍ଡେଡ଼ ଥିଲା ଏବଂ ସେଇ ଇୟରଫୋନ୍ ଯେଉଁଟା ଆମେ ଶସ୍ତା ଇୟରଫୋନ୍ ଯେଉଁଟା କିଣୁଛୁ, ତାଠୁ ଭାଇ 10 ଗୁଣ ଭଲ ଥିଲା। କିନ୍ତୁ ଏହାଦ୍ୱାରା କମ୍ପାନୀକୁ କ'ଣ କରିବା ପାଇଁ ପଡ଼ୁଥିଲା ନା, ଅଧିକ ଟିକେ କଷ୍ଟ ଲାଗୁଥିଲା। ଯାହାଦ୍ୱାରା ସିଏ ଇୟରଫୋନ୍ ଦେଉଥିଲା, ସେଥିପାଇଁ କମ୍ପାନୀକୁ ଅଧିକ କଷ୍ଟ ଲାଗୁଥିଲା, ଯାହାଦ୍ୱାରା ସେଇ ଫୋନ୍ର ପ୍ରାଇସ୍କୁ ବଢ଼ାଇ ଦେଉଥିଲେ। ଓକେ, ମାନେ ଫୋନ୍ର ପ୍ରାଇସ୍ ପ୍ଲସ୍ ଇୟରଫୋନ୍ର ପ୍ରାଇସ୍ ମିଶେଇକି ମାନେ ଫୋନ୍ର ଦାମ ଟିକେ ଅଧିକା ହେଇଯାଉଥିଲା। ଓକେ, ଏବଂ ଦେଖନ୍ତୁ ସେଥିପାଇଁ ଏବଂ ବର୍ତ୍ତମାନ ଦେଖନ୍ତୁ, ମାର୍କେଟରେ ଭାଇ ବହୁତ ଗୁଡ଼ିଏ ମଡ଼େଲ ପଳେଇ ଆସିଲାଣି, ବହୁତ ଗୁଡ଼ିଏ କମ୍ପାନୀ ପଳେଇ ଆସିଲାଣି ଫୋନ୍ର। ଏବଂ ଦେଖନ୍ତୁ, ଯଦି ଏମାନେ ଶସ୍ତାରେ ଦେଉଛନ୍ତି, ମାନେ ବୁଝନ୍ତୁ, ଏମାନେ ଯଦି ଶସ୍ତାରେ ଦେଉଛନ୍ତି, ତ ସେଇ ଫୋନ୍ ଯଦି ଆମେ କିଣିବା ବ୍ରାଣ୍ଡେଡ଼ ଫୋନ୍, ଟିକେ ରେଟ୍ ପଡ଼ିବ। ତ ମାନେ ଦେଖନ୍ତୁ, ସେଥିପାଇଁ କ'ଣ ହେଉଛି କି ଇୟରଫୋନ୍ରେ ମାନେ ଯେତେ ଆଗରେ ଦେଉଥିଲେ ଇୟରଫୋନ୍, ସେଇଟାକୁ ମାନେ ଇୟରଫୋନ୍ ଆଉ ଦେଉନାହାନ୍ତି କମ୍ପାନୀ। ମାନେ ଇୟରଫୋନ୍ ଯଦି ସେମାନେ ଦେବେ ନାହିଁ, ତ ଫୋନ୍ର କଷ୍ଟ ଟିକେ ଶସ୍ତା ହେଇଯିବ, ଯାହାଫଳରେ ଲୋକେ କ'ଣ କରିବେ ନା ସେଇ ଫୋନ୍କୁ କିଣିବେ। ବୁଝିପାରୁଛନ୍ତି ତ? ଏଥିପାଇଁ କ'ଣ ହେଉଛି ନା, ଫୋନ୍ର କଷ୍ଟଟାକୁ କମାଇବା ପାଇଁ ଏବଂ ମାର୍କେଟରେ ଯେଉଁଭଳିଆ ଭାଇ କମ୍ପିଟିସନ୍ ଚାଲିଛି ନା, ତ ସେ ଓକେ, ସେଇ କମ୍ପିଟିସନ୍ରୁ ମାନେ କ'ଣ କହିବେ ଆପଣମାନେ, ଯାହା ବି ଗୋଟେ ଭାବନ୍ତୁ, ସେଇ କମ୍ପିଟିସନ୍କୁ ଟକ୍କର ଦେବା ପାଇଁ କ'ଣ ହେଉଛି ନା, ଏଥର ମୋବାଇଲ୍ ଫୋନ୍ ଗୁଡ଼ାକରେ ଭାଇ ଇୟାରଫୋନ୍ ଦେଉନାହାନ୍ତି ଏବଂ କିଛି କିଛି ଫୋନ୍ରେ ତ ଚାର୍ଜର ମଧ୍ୟ ଦେଉନାହାନ୍ତି। ଓକେ, ଆପଣଙ୍କୁ ଭାଇ ଚାର୍ଜର ଅଲଗାରେ କିଣିବା ପାଇଁ ପଡ଼ୁଛି, ମାନେ ଚାର୍ଜରକୁ ଏକ୍ସଟ୍ରା ପଇସା ଦେଇକି କିଣିବା ପାଇଁ ପଡ଼ୁଛି। ଓକେ, ତ ବର୍ତ୍ତମାନ ଆପଣଙ୍କ ସେଇ ଡାଉଟ୍ଟା, ମନରେ ଯେଉଁ ଡାଉଟ୍ ଥିଲା, ସେଇଟା କ୍ଲିୟର୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ
Oh my.